କଟକ ସଦର ଖଲର୍ଦ୍ଧା ଅଞ୍ଚଳରେ ବାଣ ବିସ୍ଫୋରଣ ଘଟିଛି। ଭୟଙ୍କର ବାଣ ବିସ୍ଫୋରଣରେ ଜଣେ ମୃତ, ବିସ୍ଫୋରଣରେ ଜଣେ ଗୁରୁତର ମଧ୍ୟ ହୋଇଛନ୍ତି। ଏସ୍ସିବିରେ ଭର୍ତ୍ତି କରାଯାଇଛି ତାଙ୍କୁ। ବାଣ ତିଆରି ବେଳେ ବିସ୍ଫୋରଣ ହୋଇଥିବା ନେଇ ସୂଚନା ରହୁଛି। ଘଟଣାସ୍ଥଳରେ ପହଞ୍ଚିଲା ସଦର ଥାନା ପୋଲିସ। ଏନେ ଅଧିକ ଯାଞ୍ଚ ଜାରି ରହିଛି। କେଉଁ ପରିସ୍ଥିତିରେ ବାଣ ବିସ୍ଫୋରଣ ଘଟିଛି ଏବଂ ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ରହୁଛି। ଭୟଙ୍କର ବାଣ ବିସ୍ଫୋରଣ, ବେଆଇନ ଭାବରେ ଏ ବାଣ ପ୍ରସ୍ତୁତି ଚାଲିଥିଲା କି, ଏହାକୁ ନେଇ ପୋଲିସ ମଧ୍ୟ ଖାନତଲାସୀ ଆରମ୍ଭ କରିଛି। ବିସ୍ଫୋରଣରେ ଜଣେ ଗୁରୁତର ହୋଇଥିବା ମଧ୍ୟ ସୂଚନା ରହୁଛି। ଏସ୍ସିବିରେ ତାଙ୍କୁ ଭର୍ତ୍ତି କରାଯାଇଛି ଅଧିକ ଚିକିତ୍ସା ପାଇଁ। ବାଣ ତିଆରି ବେଳେ ବିସ୍ଫୋରଣ ଘଟିଛି ଯାହା ସୂଚନା ରହୁଛି। ଘଟଣାସ୍ଥଳରେ ସଦର ଥାନା ପୋଲିସ ଖବର ପାଇ ପହଞ୍ଚିଛି। ଅଧିକ ତଦନ୍ତ ବର୍ତ୍ତମାନ ଜାରି ରହିଛି। ସ୍ଥାନୀୟ ଲୋକଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। କେବେଠାରୁ ସେହି ସ୍ଥାନରେ ବାଣ ତିଆରି ଚାଲିଥିଲା, କେଉଁ କେଉଁମାନେ ସେଠାରେ ବାଣ ତିଆରି ପାଇଁ ରହୁଥିଲେ ବା କାମ କରୁଥିଲେ, କିଏ ସେମାନଙ୍କୁ ଏଥିରେ ନିୟୋଜିତ କରିଥିଲା, ଏ ତମାମ ଦିଗକୁ ନେଇକି ପୋଲିସ ବର୍ତ୍ତମାନ ଆରମ୍ଭ କରିଛି ତଦନ୍ତ, ଯାହା ସୂଚନା ରହୁଛି। ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନରେ। ବିସ୍ଫୋରଣରେ ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ରହୁଛି। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି ଯୋଡ଼ି ହେଉଛନ୍ତି। ନଭେଶ, ପରିସ୍ଥିତି କ'ଣ ରହିଥିଲା, କେଉଁ ପରିସ୍ଥିତିରେ ଏଭଳି ଗୋଟିଏ ଘଟଣା ଘଟିଲା, ଜଣଙ୍କର ମୃତ୍ୟୁ ହୋଇଛି, ଦୁଃଖଦ ଘଟଣା, କିନ୍ତୁ ବେଆଇନ ଭାବରେ ଚାଲିଥିଲା କି ଏହି ବାଣ ପ୍ରସ୍ତୁତି?
ଦେଖନ୍ତୁ, ସଠିକ କଥା ଆପଣ କହିଛନ୍ତି, ବେଆଇନ ଭାବେ ଚାଲିଥିଲା ଏବଂ ପାରିପାର୍ଶ୍ୱିକ ସ୍ଥିତି ଏବଂ ଯାହା ଆମେ ଆଲୋଚନା କରିଥିଲୁ ସ୍ଥାନୀୟ କିଛି ଲୋକଙ୍କ ସହିତ, ଯାହା ଭିଡିଓ ମଧ୍ୟ ଦେଖିପାରୁଥିବେ, ବାଣ ତିଆରି ସାମଗ୍ରୀ ସେଠି ସ୍ପଷ୍ଟ ଭାବେ ଗଦା ହୋଇଛି ଏବଂ ଯାହା ଆମେ ଥାନା ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲୁ ଯେ ଘଟଣାସ୍ଥଳରେ ଅଛନ୍ତି, ତାଙ୍କ କହିବା ମୁତାବକ ପାଖାପାଖି 40 ମିନିଟ୍ ତଳେ, 40-45 ମିନିଟ୍ ତଳେ ଏହି ଘଟଣାଟି ଘଟିଛି ଏବଂ ସମ୍ପୃକ୍ତ ଯୁବକ ଜଣକ ସେଠି ବାଣ ତିଆରି କରୁଥିଲେ। ଏଇ ବାଣ ସାଧାରଣତଃ ବିବାହର ଯୋଉ ଉତ୍ସବ ପାଳନ ହୁଏ ସେଠି ସେ ବିକ୍ରି କରିଥାନ୍ତି ଏବଂ ସେ ବହୁତ ଦିନ ଧରି ସେଠି ବାଣ ତିଆରି କରୁଥିଲେ। ଏକଥା ପୋଲିସ ଅବଶ୍ୟ ସ୍ୱୀକାର ଏବେ କରୁନାହିଁ, କିନ୍ତୁ ବହୁତ ଦିନ ଧରି ସେ ବାଣ ତିଆରି କରୁଥିଲେ। କୌଣସି କାରଣରୁ ବାଣ ତିଆରି କରୁଥିବା ସମୟରେ ଯୋଉ ଘରେ ସେ ଆଜବେଷ୍ଟ ଘରେ ତିଆରି କରୁଥିଲେ, କୌଣସି କାରଣରୁ ସେଠି ଗୋଟେ ନିଆଁ ଝୁଲଟେ ଲାଗିଗଲା ଏବଂ ଚାହୁଁ ଚାହୁଁ ବ୍ଲାଷ୍ଟ କଲା। ବହୁତ ଏତେ ପ୍ରଚଣ୍ଡ ଥିଲା ୟାର ବ୍ଲାଷ୍ଟଟି। ଗୋଟେ ଆଜବେଷ୍ଟସ ଘର ଭିତରେ ସେ ବାଣ ତିଆରି ହେଉଥିଲା ବା ବାଣ କାରଖାନା କହିପାରିବା, ସେ ଘରଟିର ଚିହ୍ନ ବର୍ଣ୍ଣ ହିଁ ନାହିଁ ଏବଂ ବ୍ଲାଷ୍ଟ ଏତେ ଥିଲା ଯେ ସ୍ଥାନୀୟ ଅଞ୍ଚଳ ପୁରା ପ୍ରକମ୍ପିତ ହେଇଗଲା। ଲୋକେ ଭାବିଲେ ଗୋଟେ ବହୁତ ବଡ କିଛି ଅଘଟଣ ଘଟିଛି। ଲୋକଙ୍କ ଧାଁ ଦୌଡ଼ ଆରମ୍ଭ ହେଇଗଲା। ତୁରନ୍ତ ପୋଲିସକୁ ଖବର ଦିଆଗଲା। ନିଆଁ ଯେହେତୁ ଲାଗିଥିଲା, ଅଗ୍ନିଶମ ବିଭାଗକୁ ମଧ୍ୟ ଖବର ଦିଆଗଲା। ଅଗ୍ନିଶମ ଗାଡି ମଧ୍ୟ ଆସି ପହଞ୍ଚିଲା ଏବଂ ଅଗ୍ନିଶମ ଗାଡି ଆସିବା ପର୍ଯ୍ୟନ୍ତ ନିଆଁ ଜଳୁଥିଲା ମଧ୍ୟ, ପୋଲିସ ତାକୁ ଲିଭେଇଲା। ତେବେ ପ୍ରଥମ ଥର ଲାଗି ଏଭଳି ଗୋଟେ ଘଟଣା ସଦର ଥାନା ଅଞ୍ଚଳରେ ଘଟୁନାହିଁ। ନିୟମିତ ଭାବେ ସେଠି ବେଆଇନ ଭାବେ ବାଣ ତିଆରି ଚାଲିଛି। ବିଭିନ୍ନ ଭିନ୍ନ ଅଞ୍ଚଳରେ ପୋଲିସର ନାକ ତଳେ ଏସବୁ ବ୍ୟବସାୟ ଚାଲିଛି। କିନ୍ତୁ ଏଇ ଯଦି ପର୍ଟିକୁଲାର ଘଟଣା କଥା କହିବା, ଏଇ ଘଟଣାରେ ସମ୍ପୃକ୍ତ ଯୁବକଙ୍କ ମୃତ୍ୟୁ ଘଟିଛି। ତେବେ ଅଳ୍ପ କିଛି ସମୟ ତଳେ ତାଙ୍କର ଯୋଉ ଆହତ ଶରୀରକୁ ଏସ୍ସିବି ମେଡିକାଲ ଭର୍ତ୍ତି କରାଯାଇଥିଲା। ସେଠି ଡାକ୍ତର ତାଙ୍କୁ ରିସିଭ ଡେଥ୍ ଘୋଷଣା କରିଛନ୍ତି, ତାଙ୍କର ମୃତ୍ୟୁ ଘଟି ସାରିଛି।
ନବେଶ, କେବଳ ଏଇ ଦୁଇ ଜଣ, ଜଣଙ୍କର ମୃତ୍ୟୁ, ଜଣେ ଗୁରୁତର, ନା ଅନ୍ୟ କିଏ ମଧ୍ୟ ସେଠାରେ କାମ କରୁଥିଲେ?
ଦେଖନ୍ତୁ, ଯୋଉ ବ୍ୟକ୍ତି ଜଣକ ଆହତ ହୋଇଥିଲେ ତାଙ୍କର ହିଁ ମୃତ୍ୟୁ ଘଟିଛି। ପୋଲିସ ତାଙ୍କୁ କହିବା କଥା ଗୁରୁତର ଆହତ ଅବସ୍ଥାରେ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଇଥିଲା ବା ତାଙ୍କୁ ସେଠି ପହଞ୍ଚାଇଥିଲା। ଏସ୍ସିବି ମେଡିକାଲରେ ପହଞ୍ଚିଲା ପରେ ଡାକ୍ତର ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ତାଙ୍କୁ ମୃତ ଘୋଷଣା କଲେ। ସେ ଜଣେ ବ୍ୟକ୍ତି ହିଁ ମୃତ୍ୟୁବରଣ କରିଛନ୍ତି। କିନ୍ତୁ ପାରିପାର୍ଶ୍ୱିକ ସ୍ଥିତି ଯାହା କହୁଛି ଏବଂ ଆମେ ମଧ୍ୟ ଆଲୋଚନା କରୁଛୁ ସ୍ଥାନୀୟ ଲୋକଙ୍କ ସହିତ, କିଛି ଆଉ କିଛି ଜଣେ ଦି ଜଣ ପିଲା ସେଠି ପାଖରେ ଥିଲେ, ସେମାନେ ଆଇଦର ସାମାନ୍ୟ ଆହତ ହୋଇଛନ୍ତି କିମ୍ବା ପାଖରୁ ଦୂରକୁ ଚାଲି ଯାଇଛନ୍ତି, ଭୟରେ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହାନ୍ତି। କିନ୍ତୁ ସେମାନଙ୍କ ଦେହରେ ମଧ୍ୟ ଇଞ୍ଜୁରି ଥିବା କଥା ସ୍ଥାନୀୟ ଲୋକମାନେ କହୁଛନ୍ତି। ଜଣେ ବ୍ୟକ୍ତି ବାଣ ଭିଡନ୍ତି ନାହିଁ, ପାଖାପାଖି କିଛି ପିଲାଙ୍କୁ ଆଣି ସେ ବାଣ ମଧ୍ୟ ତିଆରି କରନ୍ତି। ତେବେ ବିସ୍ଫୋରଣରେ ଆହତ ଅନ୍ୟ କେହି ହେଇଥିବା ବର୍ତ୍ତମାନ ସୁଦ୍ଧା ଅଫିସିଆଲି ସ୍ପଷ୍ଟ ହୋଇନି, କିନ୍ତୁ ଜଣଙ୍କର ମୃତ୍ୟୁ ଘଟିଛି। ପୋଲିସ ଏବେ ଛାନଭିନ ଆରମ୍ଭ କରିଛି, କୋଉଭଳି ପରିସ୍ଥିତିରେ ବାଣ ତିଆରି ହେଉଥିଲା, କେତେ ଦିନ ଧରି ଚାଲିଥିଲା, କେଉଁ କେଉଁମାନେ ଏତେ ସମ୍ପୃକ୍ତ ଥିଲେ ଏବଂ ଏ ବାଣ ତିଆରି ପାଇଁ ସରଞ୍ଜାମ ଯୋଉ ର ମେଟେରିଆଲ ରହିଛି ସେମାନେ କୋଉଠୁ ଆଣୁଥିଲେ, କାହାକୁ ବିକୁଥିଲେ, ଏ ସବୁର ଖୋଳତାଡ଼ ବର୍ତ୍ତମାନ ହେବ। ତେବେ ୟା ପରେ ଆମେ ଆଶା କରିବା ସଦର ଥାନା ଅଞ୍ଚଳରେ ଯୋଉ ବେଆଇନ ବାଣ କାରଖାନା ଆମେ କହିବା, ଭିନ୍ନ ଭିନ୍ନ ସ୍ଥାନରେ ପ୍ରତିଟି ଗାଁରେ ଆମେ କହିପାରିବା ସେଠି ଅଛି, ଯୋଉଠିକି କଟକ ସହରରୁ ଲୋକମାନେ ଯାଆନ୍ତି ଏବଂ ସେଠି ବେଆଇନ ଭାବେ ବାଣ କିଣିକି ଆଣନ୍ତି।
ନିଶ୍ଚିତ ଭାବରେ ଏହା ଉପରେ ପୋଲିସର କାର୍ଯ୍ୟାନୁଷ୍ଠାନ କ'ଣ ରହିବ ତାପରେ ମଧ୍ୟ ଆମର ନଜର ରହିବ। ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ Navesh Mohanty, senior special correspondent.